ଅନୁଦାନଠୁ ଅଧିକା ଜଣେ ଆଗ ଆକ୍ଚୁଆଲି ପହଞ୍ଚିଯିବା ଦରକାର। ଗଭର୍ଣ୍ଣମେଣ୍ଟ ଅଫିସର ଗୋଟେ ଛୋଟିଆ ଛୋଟିଆ ଫୁଲ ତୋଡ଼ା ଧରି ଆସୁଛନ୍ତି। ଆଜି 2 ଦିନ ହେଲା ହେଲାଣି, ତାଙ୍କ ଘରେ କାନ୍ଦି କାନ୍ଦି ଲୋକଙ୍କର ଅବସ୍ଥା ଖରାପ। ଏତେ କୁଣିଆ ମୈତ୍ର ଆସୁଛନ୍ତି, ଜଣେ ଚାଲିଗଲେ, ତାଙ୍କୁ ଫାଇନାନ୍ସିଆଲ ହେଲ୍ପ, ତାଙ୍କୁ ଇମୋସନାଲ ହେଲ୍ପ, ତାଙ୍କୁ ଫିଜିକାଲ ହେଲ୍ପ, ସବୁ ପ୍ରକାର ହେଲ୍ପ ଦରକାର। ଆକ୍ଚୁଆଲ କଥା ଜିନିଷ ବୁଝିବା ଦରକାର ଲୋକଙ୍କର। ଆସି ଜଣେ ଆମର କଳିଙ୍ଗ ପୁତ୍ର ବୋଲି, ପାଇକ ପୁତ୍ର ବୋଲି ଏଇଟା ଗୋଟେ ପ୍ରୁଫ୍ ଆମର, ଏଇଟା ପ୍ରାଇଡ୍ ଆମର, ଏଇଟା ଗୋଟେ ଆତ୍ମସମ୍ମାନ। ଏଇ ଆତ୍ମସମ୍ମାନ ଚକ୍କରରେ ଆଟଲିଷ୍ଟ ଆସ କି ନାଇଁ, ଆମର ଜଣେ ଗୋଟେ ହିରୋଟେ ମଲା, ଚାଲିଗଲେ, ଆମ ଦେଶ ପାଇଁ ଲଢ଼ିକି ଚାଲିଲେ, ଦେଶ ପାଇଁ ଡ୍ୟୁଟି କରୁ କରୁ ଚାଲିଗଲେ ଗୋଟେ ହିରୋ, ତାଙ୍କୁ ରେସପେକ୍ଟ ଦବାନି? ଆମ ଫିଲ୍ମ ଷ୍ଟାର ଆସିଲେ କି ସ୍ପୋର୍ଟସ ଷ୍ଟାର ଆସିଲେ ତାଙ୍କୁ ମାନେ ଟେକିକି ରଖେ, ତାଙ୍କର ହୋର୍ଡିଂ ଲାଗିବ। କାହିଁ ଆଙ୍କର ହୋର୍ଡିଂ ଲାଗୁନି? କାହିଁ ଆଙ୍କର ଆଡଭର୍ଟାଇଜମେଣ୍ଟ ବାହାରିଲାନି? ତ ଏଇଟା ଦେଖିଲେ ଦୁଃଖ ଲାଗେ ଯେ ନାଇଁ, ଆମ ଓଡ଼ିଶା ପାଇଁ ପ୍ରାଇଡ୍ ନାହିଁ ଆଙ୍କର। ଏ ଅଲଗା ପ୍ଲାନରେ ଅଛନ୍ତି। ଆମରି ଖାଲି ଖଣି ପଇସା ନେଇ, ଆମରି ଟ୍ୟାକ୍ସ ପଇସା ନେଇ ଆମକୁ ବାଣ୍ଟି ଆମ ଉପରେ।
ଶୋକାକୁଳ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଏ ତ କହିବା ନିମାପଡ଼ା ଗୋପ ଅଞ୍ଚଳରେ। ଆପଣ ମଧ୍ୟ ଆସି ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ଆସି?
ଏକଦମ ଏକଦମ ଆସି ମୁଁ କାଲିଠୁ ଆସିଲିଣି। ଆଜି ତାଙ୍କୁ ପୁରା ସଜବାଜ ସାଙ୍ଗରେ ନେଇକି ଆସିଲୁ। ଗାଁ ପିଲାମାନଙ୍କୁ, ଗାଁ ଭାଇମାନଙ୍କୁ, ଗୋପ ଲୋକମାନଙ୍କୁ, ନିମାପଡ଼ା ଲୋକମାନଙ୍କୁ, ପିପିଲିରୁ ଲୋକ ଜମା ହେଇ ହେଇ ତାଙ୍କୁ ନେଇକି ଆସିଲେ। ସେଇଟା ଆମ ସରକାର ଦେଖିବା କଥା। ଆରେ, ଲୋକ ବଜାର ଘାଟ ବନ୍ଦ କରିକି ଆସୁଛନ୍ତି, ତମ ପାଖରେ ଗାଡି ମଟର ପଇସା ସବୁ ଅଛି, ତମେ ଆସିପାରୁନ।
ବହୁତ ଭଲ ପିଲା ଥିଲା ଆଉ ସେ ଡ୍ୟୁଟିରେ କେବେ ଖିଲାପ କରେନି ଆଉ ସଚୋଟ। ଆଉ ବୋଧେ ଅନୁମାନ କରୁ ଯେଉଁ ମାଫିଆମାନଙ୍କୁ ବି ସବୁ ଧରାଧରି କାହାକୁ ବି ଛାଡ଼େନି, ନୀତି ନିୟମରେ ଚାଲେ ଇଏ। ସେଇପାଇଁ ତାକୁ ବୋଧେ ମାଫିଆ ବୋଧେ ଆଟାକ୍ କରିଛନ୍ତି କ'ଣ ମଧ୍ୟ ଆମେ ଏହା ସନ୍ଦେହ କରୁଛୁ, କିନ୍ତୁ ଏହାର ଉପଯୁକ୍ତ ତଦନ୍ତ ହେଲେ ଠିକ୍ ଘଟଣା ଜଣାପଡ଼ିବ।